22 ଏପ୍ରିଲ ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ପହଲଗାଁର ବୈସରନ ଘାଟିରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ସେଥିରେ ପାକିସ୍ତାନର ହାତ ଥିବା ଏବେ ଏନ୍ଆଇଏର ପ୍ରାରମ୍ଭିକ ଯାଞ୍ଚରୁ ଜଣାପଡ଼ିଛି। ବିଶେଷ ସୂତ୍ରରୁ ଯେଉଁ ଖବର ଆସୁଛି, ଜାତୀୟ ଗଣମାଧ୍ୟମରେ ଯେଉଁ କଥା ଚର୍ଚ୍ଚା ହେଉଛି ଯେ ଆଇଏସ୍ଆଇ, ପାକ୍ ଆର୍ମି ବା ପାକିସ୍ତାନ ଆର୍ମି ଏବଂ ଲସ୍କର ଇ ତୋଇବାର ଜାମ୍ମୁ କାଶ୍ମୀରର ପହଲଗାଁର ଇଏ ଆତଙ୍କବାଦୀ ଆକ୍ରମଣ ସହିତ ସମ୍ପର୍କ ରହିଛି। ଯେଉଁ ଆତଙ୍କବାଦୀମାନେ ଆସି ପହଲଗାଁରେ ଭାରତୀୟ ନାଗରିକଙ୍କର ଧର୍ମ ପଚାରି ସେମାନଙ୍କୁ ହତ୍ୟା କରିଥିଲେ, ଏମାନଙ୍କର ସମ୍ପର୍କ ପାକ୍ ଅକୁପାଏଡ୍ କାଶ୍ମୀରରେ ବସିଥିବା ସେମାନଙ୍କର ହ୍ୟାଣ୍ଡଲର ସହିତ ଥିଲା। ଏକଥା ମଧ୍ୟ ଏନ୍ଆଇଏର ପ୍ରାରମ୍ଭିକ ଯାଞ୍ଚ ରିପୋର୍ଟରୁ ଜଣାପଡ଼ୁଛି। ଏନ୍ଆଇଏ ଡିଜିଙ୍କ ନେତୃତ୍ୱରେ ଏହି ଯାଞ୍ଚ ହେଇଛି। ପ୍ରାରମ୍ଭିକ ଯାଞ୍ଚ ରିପୋର୍ଟ ଖୁବ୍ ଶୀଘ୍ର ଗୃହ ବିଭାଗକୁ ମଧ୍ୟ ଦିଆଯିବ। ଓଭର ଗ୍ରାଉଣ୍ଡ ୱାର୍କର୍ସଙ୍କର ମଧ୍ୟ ଏଥିରେ ବଡ଼ ହାତ ଥିବା କୁହାଯାଉଛି। ଓଭର ଗ୍ରାଉଣ୍ଡ ୱାର୍କର୍ସଙ୍କର ଗୋଟିଏ ଲିଷ୍ଟ କରାଯାଇଛି, ସେମାନଙ୍କ ଉପରେ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। 150 ପାଖାପାଖି ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରିଛି ଏନ୍ଆଇଏ ଏବଂ ଏକଥା ସ୍ପଷ୍ଟ କରୁଛି ଯେ ଜାମ୍ମୁ କାଶ୍ମୀରର ପହଲଗାଁରେ ଏଇ ଯେଉଁ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଏଥିରେ ପାକିସ୍ତାନର ସିଧାସଳଖ ହାତ ରହିଛି ବା ଇଏ ପ୍ରାରମ୍ଭିକ ଯାଞ୍ଚ ରିପୋର୍ଟ ଯାହା ରହିଛି, ଯାହା ଆଉ କିଛି ଦିନ ଭିତରେ ଏନ୍ଆଇଏ ଗୃହ ବିଭାଗକୁ ଦବ, ସେଥିରୁ ଗୋଟିଏ ସୂତ୍ରରୁ ଖବର ଆସୁଛି ଯେ ଏନ୍ଆଇଏ ର ଯାଞ୍ଚ ରିପୋର୍ଟ କହୁଛି ଯେ ଏଥିରେ ଆଇଏସ୍ଆଇ, ପାକ୍ ଆର୍ମି ଏବଂ ଲସ୍କର ଇ ତୋଇବା ସାମିଲ ରହିଛି। ଭାରତରେ ଲଗାତାର ଭାବେ ହାଫିଜ ସଇଦକୁ ଧରିବା ପାଇଁ ମଧ୍ୟ ସ୍ୱର ଉଠୁଛି। ହାଫିଜ ସଇଦକୁ ନେଇ ନ୍ୟୁଜ୍ ହେଉଛି। ଇଏ ହାଫିଜ ସଇଦ କିଏ? ଜମାତୁଲ ଦାବାର ସଂସ୍ଥାପକ। ଇଏ ହାଫିଜ ସଇଦ କିଏ? ଇଏ ହାଫିଜ ସଇଦ ହେଉଛି ଲସ୍କର ଇ ତୋଇବାର ପ୍ରତିଷ୍ଠାତା। ଇଏ ଆତଙ୍କୀ ମାନଙ୍କୁ ସୃଷ୍ଟି କରେ। ଦ ରେଜିଷ୍ଟାନ୍ସ ଫୋର୍ସ, ଯାହାର ଏଥିରେ ହାତ ଥିବା କଥା ମଧ୍ୟ କୁହାଯାଉଛି ପହଲଗାଁव ଆତଙ୍କବାଦୀ ଆକ୍ରମଣରେ। ଏହା ହେଉଛି ଲସ୍କର ଇ ତୋଇବାର ମଧ୍ୟ ଗୋଟିଏ ସଂଗଠନ ଏବଂ ଆତଙ୍କବାଦୀ ମୁସା, ଯିଏ ପାକିସ୍ତାନ ଆର୍ମିର ପୂର୍ବତନ ଏସ୍ଏସସି କମାଣ୍ଡର ଥିଲା, ପାରା କମାଣ୍ଡର ଥିଲା, ତାକୁ ନେଇ ମଧ୍ୟ ଗୋଟିଏ ଖବର ସାମ୍ନାକୁ ଆସୁଛି ଯେ ପାକିସ୍ତାନ ଆର୍ମିର ପୂର୍ବତନ ସୈନ୍ୟ, ଯିଏ ପରବର୍ତ୍ତୀ ସମୟରେ ଲସ୍କର ଇ ତୋଇବାରେ ଯୋଗ ଦିଅନ୍ତି ଏବଂ ଜାମ୍ମୁ କାଶ୍ମୀରକୁ ସ୍ପେଶାଲ ଅପରେସନରେ ଆସନ୍ତି, ଯାହାଙ୍କର ଲକ୍ଷ୍ୟ ଏଇଆ ଥିଲା ଯେ ଯେଉଁମାନେ ଜାମ୍ମୁ କାଶ୍ମୀରର ନାଗରିକ ନୁହନ୍ତି, ସେମାନଙ୍କୁ ଜାମ୍ମୁ କାଶ୍ମୀର ଭିତରେ ଟାର୍ଗେଟ କରି ମାରିବା, ଭାରତର ସୈନ୍ୟ ସେନା ଉପରେ ଆକ୍ରମଣ କରିବା। 2024 ମସିହାର ଦୁଇ ଦୁଇଟି ବୁଟାପଥ୍ରୀର ଗୋଟିଏ ଗଗନଗରୀ ଏବଂ ବୁଟାପଥ୍ରୀରେ ଆକ୍ରମଣ, ଆତଙ୍କବାଦୀ ଆକ୍ରମଣରେ ମଧ୍ୟ ଇଏ ସାମିଲ ରହେ। ଇଏ ଆତଙ୍କବାଦୀ ମୁସା, ଯାହାର ସମ୍ପର୍କ ପାକିସ୍ତାନ ଆର୍ମି ସହିତ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଲସ୍କର ସହିତ ସାମିଲ ହୋଇଥିଲା। ଏହାକୁ ନେଇ ଚର୍ଚ୍ଚା ଯେତେବେଳେ ହେଉଛି, ଏନ୍ଆଇଏର ପ୍ରାରମ୍ଭିକ ରିପୋର୍ଟ ମଧ୍ୟ କହୁଛି ଯେ ଏଥିରେ ଆଇଏସ୍ଆଇ, ପାକିସ୍ତାନର ଇଣ୍ଟେଲିଜେନ୍ସ ବା ଖୁଫିଆ ଏଜେନ୍ସି, ପାକ୍ ଆର୍ମି, ପାକିସ୍ତାନ ଆର୍ମି ଏବଂ ଲସ୍କର ଇ ତୋଇବାର ହାତ ରହିଛି। ପାକିସ୍ତାନ ଆର୍ମିର ଯେ ଜେନେରାଲ ରହିଛନ୍ତି ଆସିମ ମୁନିରଙ୍କର ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁଭଳି ଭାବେ ସେ ହିନ୍ଦୁ ମୁସଲମାନ ଅଲଗା ଅଲଗା କହି ଗୋଟିଏ ଭାଷଣ ଦେଇଥିଲେ ଏବଂ ଟୁ ନେସନ୍ ଥିଓରିକୁ ସପୋର୍ଟ କରିଥିଲେ, କାଶ୍ମୀରକୁ ପାକିସ୍ତାନର ବେକ ପାଖର ଗୋଟିଏ ନର୍ଭ ବୋଲି ମଧ୍ୟ କହିଥିଲେ। ଠିକ୍ ଏତିକି ବେଳେ ଆଉ ଗୋଟିଏ ରିପୋର୍ଟ ମଧ୍ୟ ଆସି ପହଞ୍ଚୁଛି। ରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ ହେଉଛି ଯେ ୟୁଏସ୍ଏର ଯିଏ ସେକ୍ରେଟାରୀ ଅଫ୍ ଡିଫେନ୍ସ ଅଛନ୍ତି, ସେ ଭାରତର ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ସହିତ କଥା ହେଇଛନ୍ତି। ସେ ଏଇ ଯେଉଁ ଜାମ୍ମୁ କାଶ୍ମୀରରେ ପହଲଗାଁର ଏଇ ଯେଉଁ ଆକ୍ରମଣ ଘଟିଲା, ସେ ଏହାକୁ ଦୃଢ଼ ନିନ୍ଦା କରୁଛନ୍ତି। ଆମେରିକା ଭାରତ ସହିତ ଥିବା କଥା ମଧ୍ୟ ସେ କହୁଛନ୍ତି। ଏକଥା ମଧ୍ୟ ସେ କହୁଛନ୍ତି ଯେ ପୁରା ବିଶ୍ୱ ଏଇ କଥା ଜାଣିଛି ଯେ ବା ଆଗରୁ ଅନେକ ପ୍ରମାଣ ଅଛି ଯେ ପାକିସ୍ତାନ ହିଁ ନିଜ ଦେଶରେ ଏଇ ଆତଙ୍କବାଦୀମାନଙ୍କୁ ବଢ଼େଇବା ପାଇଁ ସୁଯୋଗ ଦିଏ, ଏମାନଙ୍କୁ ଟେରର ଫଣ୍ଡିଂ କରେ। ଏଥିପାଇଁ ପାକିସ୍ତାନର ଗୋଟିଏ ଲମ୍ବା ହିଷ୍ଟ୍ରି ରହିଥିବା କଥା ମଧ୍ୟ ସୂଚନା ମିଳିଛି ଏବଂ ଇଣ୍ଡିଆ ଯେଉଁ ପଦକ୍ଷେପ ନେବ, ଆଶା କରିବା ଯେ ସେଥିରେ ଆମେରିକା ସହଯୋଗ କରିବ ବା ଭାରତ ସପକ୍ଷରେ ଆମେରିକା ରହିବ। ଆମେରିକା ଏକଥା ମଧ୍ୟ କହୁଛି ଯେ ବିଶ୍ୱରେ ବଢ଼ୁଥିବା ଆତଙ୍କବାଦକୁ ଆମେରିକା ଯେତେବେଳେ ନିନ୍ଦା କରୁଛି ଏବଂ ଭାରତରେ ଘଟିଥିବା ଏହି ଆକ୍ରମଣ ପାଇଁ ବା ଆତଙ୍କବାଦୀ ଆକ୍ରମଣରେ ଯେଉଁମାନଙ୍କର ଜୀବନ ଯାଇଛି, ତାଙ୍କ ପାଇଁ ଆମେରିକା ଦୁଃଖ ପ୍ରକାଶ ମଧ୍ୟ କରୁଛି। ଆମେରିକା କହୁଛି, ଭାରତ ନିଜ ରକ୍ଷା ପାଇଁ ଯାହା ବି କରିବ, ସେଥିରେ ଆମେରିକା ସମର୍ଥନ କରିବ। ଆତଙ୍କବାଦୀ ବିରୋଧରେ ଲଢ଼ିବା ପାଇଁ ଆମେରିକା ସରକାର ମଧ୍ୟ ଭାରତ ସହିତ ମଜବୁତ ଭାବେ ଠିଆ ହୋଇଛନ୍ତି ଏବଂ ପୁରା ବିଶ୍ୱ ଏହି ଆତଙ୍କବାଦୀର କାର୍ଯ୍ୟକଳାପକୁ ବା ଏହି ଆତଙ୍କୀଙ୍କ କାର୍ଯ୍ୟକଳାପକୁ ନିନ୍ଦା କରୁଛି ଏବଂ ପାକିସ୍ତାନର ଆତଙ୍କବାଦୀଙ୍କୁ ସମର୍ଥନ କରିବା, ଏମାନଙ୍କୁ ପଇସା ଦେବାର ଗୋଟିଏ ଲମ୍ବା ହିଷ୍ଟ୍ରି ରହିଛି ବା ଲମ୍ବା ଇତିହାସ ରହିଥିବା କଥା ଆମେରିକା ପକ୍ଷରୁ କୁହାଯାଉଛି। ଇଏ କଥା ଯେଉଁ ସମୟରେ ରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଗୋଟିଏ ଟ୍ୱିଟ୍ ଆସିଛି, ଯେଉଁଥିରେ କୁହାଯାଉଛି ଯେ ୟୁଏସ୍ର ଯିଏ ଡିଫେନ୍ସ ସେକ୍ରେଟାରୀ ରହିଛନ୍ତି, ସେ ଭାରତର ରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ କଥା ହେଇଛନ୍ତି। ଏ ଗୋଟିଏ କଥା ଆମେ ସ୍ପଷ୍ଟ କରିପାରିବା ଯେ ଆନ୍ତର୍ଜାତିକ ଗଣମାଧ୍ୟମରେ ବା ଖବରକାଗଜରେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ପାକିସ୍ତାନ କହୁଛି, ତାକୁ ଏକ ବିଶେଷ ସୂତ୍ରରୁ ବା ଠୋସ୍ ସୂତ୍ରରୁ, ନିର୍ଭରଯୋଗ୍ୟ ସୂତ୍ରରୁ ଖବର ମିଳିଛି ଯେ ଭାରତ କେବେ ବି ବା କେଉଁ ବି ସମୟରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ। ଯେଉଁଥିପାଇଁ ସମ୍ଭବତଃ କିଛି ଦିନ ତଳେ ରାତି 1:30, 2ଟା ସମୟରେ ପାକିସ୍ତାନର ଯିଏ ସୂଚନା ପ୍ରସାରଣ ର କେନ୍ଦ୍ରମନ୍ତ୍ରୀ ବା ତାଙ୍କର ଯିଏ ମନ୍ତ୍ରୀ ରହିଛନ୍ତି ତରାର, ଅତାଉଲ୍ଲା ତରାର, ସିଏ ପ୍ରେସମିଟ୍ କଲେ ଏବଂ ଛାନିଆ ହୋଇ କହିଲେ ଯେ ଭାରତ ଆଗାମୀ 24ରୁ 36 ଘଣ୍ଟା ଭିତରେ ଆକ୍ରମଣ କରିପାରେ। ପାକିସ୍ତାନକୁ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ମିଳିଛି ଯେ ଭାରତ କୌଣସି ବି ପଦକ୍ଷେପ ନେଇପାରେ ବା ମିଲିଟାରୀ ଆକ୍ସନ୍ ନେଇପାରେ। ୟାକୁ ନେଇ ସବୁଆଡ଼େ ଯେତେବେଳେ ଚର୍ଚ୍ଚା ହେଉଛି, ମିଲିଟାରୀ ସମରାଭ୍ୟାସ ବା ମିଲିଟାରୀ ଏକ୍ସରସାଇଜ ମଧ୍ୟ ଭାରତର ଚାଲିଛି। ଆଜି ମଧ୍ୟ ଅନେକ କିଛି ବାୟୁସେନାର ପ୍ରଦର୍ଶନ ରହିଛି। ୟାରି ଭିତରେ ଏନ୍ଆଇଏର ଏଇ ଯେଉଁ ପ୍ରାରମ୍ଭିକ ଯାଞ୍ଚ ରିପୋର୍ଟ ବିଶେଷ ସୂତ୍ରରୁ ଯେଉଁ ଖବର ଦେଉଛି ଯେ ଆଇଏସ୍ଆଇ, ପାକିସ୍ତାନ ଆର୍ମି ଏବଂ ଲସ୍କର ଇ ତୋଏବାର ହାତ ରହିଛି ଏ ଆକ୍ରମଣ ପଛରେ। ପୂର୍ବରୁ ହାସିମ ମୁସାର ଆମେ କଥା କହୁଥିଲେ ଯେ ଯେଉଁ ମୁସା ପାକିସ୍ତାନ ଆର୍ମିରେ କମାଣ୍ଡର ଥିଲା, ଯାହାର ଭଲ ଟ୍ରେନିଂ ଥିଲା, ଯାହାକୁ ସବୁକିଛି ଜଣା ଥିଲା, ଦିଗ ନିର୍ଣ୍ଣୟ କରିବା, ଗରିଲା ଯୁଦ୍ଧ କରିବା, ଆକ୍ରମଣ କରିସାରି ନିଜକୁ କୋଉଭଳି ଭାବେ ସର୍ଭାଇଭ କରିବା, ଲୁଚେଇ ରଖିବା, ପ୍ଲାନିଂ କୋଉଭଳି ଭାବେ କରିବା ଇଏ ଆକ୍ରମଣ ପାଇଁ। ଇଏ ପୁରା ସୈଫୁଲ୍ଲା କସୁରୀ, ଯିଏ ହାଫିଜ ସଇଦର ଖାସ ଲୋକ, ତାର ମଧ୍ୟ ଏ ଆକ୍ରମଣରେ ସମ୍ପର୍କ ଥିବା ଚର୍ଚ୍ଚା ହେଉଛି। ତା ସହିତ ମଧ୍ୟ ମୁସାର ସମ୍ପର୍କ ଥିବା କୁହାଯାଉଛି। ଅର୍ଥାତ୍ ଇଏ ସବୁ ଖିଅକୁ ଯୋଡ଼ି ଦେଇ ସାରିଲା ପରେ ଏବଂ ଏନ୍ଆଇଏର ଏଇ ପ୍ରାରମ୍ଭିକ ଯାଞ୍ଚକୁ ଦେଖି ର ରିପୋର୍ଟ ଯାହା ବିଶେଷ ସୂତ୍ରରୁ ଆସୁଛି ଯେ ଇଏ ଗୋଟିଏ କଥା ସ୍ପଷ୍ଟ କରିସାରୁଛି ଯେ ପାକିସ୍ତାନର ଖୁଫିଆ ଏଜେନ୍ସି ଆଇଏସ୍ଆଇ, ପାକିସ୍ତାନ ଆର୍ମି, ଲସ୍କର ଇ ତୋଏବା ଏମାନଙ୍କର ହାତ ରହିଛି। ପାକ୍ ଅକୁପାଏଡ୍ କାଶ୍ମୀରରେ ଆତଙ୍କବାଦୀ ଗତିବିଧି ରହିଛି। କାରଣ ଏନ୍ଆଇଏର ଯାଞ୍ଚ ରିପୋର୍ଟ କହୁଛି ଯେ ପାକିସ୍ତାନ ଅଧିକୃତ ବା ପାକ୍ ଅକୁପାଏଡ୍ କାଶ୍ମୀରରେ ନିଜ ହ୍ୟାଣ୍ଡଲରଙ୍କ ସହିତ ଏମାନେ କଥା ହେଉଥିଲେ ବା ସମ୍ପର୍କରେ ଥିଲେ। ଏନ୍ଆଇଏ ଡିଜିଙ୍କ ନେତୃତ୍ୱରେ ଇଏ ଯେଉଁ ପ୍ରାରମ୍ଭିକ ଯାଞ୍ଚ କରାଯାଇଥିଲା, ଏହା ରିପୋର୍ଟ ଇଏ କଥା ସାମ୍ନାକୁ ଆଣୁଛି ଏବଂ ଆମେରିକାର ଯିଏ ସେକ୍ରେଟାରୀ ଅଫ୍ ଡିଫେନ୍ସ ରହିଛନ୍ତି, ସେ ଭାରତର ରକ୍ଷା ମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି ଏବଂ ଆମେରିକା ଭାରତ ସହିତ ରହିଛି। ଅର୍ଥାତ୍ ଯଦି ଭାରତ କୌଣସି ପଦକ୍ଷେପ ନିଏ, ତାହେଲେ ଆମେରିକା ବି ଭାରତ ସହିତ ରହିବ। ଏବଂ ଯାଞ୍ଚ ରିପୋର୍ଟ କହୁଛି, ପାକିସ୍ତାନର ପୋଲ ଖୋଲିଯିବ ଯେତେବେଳେ ଏ ଯାଞ୍ଚ ରିପୋର୍ଟ ବାହାରକୁ ଆସିବ। ପାକିସ୍ତାନକୁ ଏକଥା ସ୍ୱୀକାର କରିବାକୁ ପଡ଼ିବ ପୁରା ବିଶ୍ୱ ସମୁଦାୟ ଆଗରେ। ଭାରତ ସେ ବ୍ୟବସ୍ଥା କରୁଛି, ସଠିକ ପ୍ରମାଣ ସହିତ ପୁରା ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆଗରେ ରଖିବ ଯେ ପାକିସ୍ତାନ କୋଉଭଳି ଆତଙ୍କବାଦୀମାନଙ୍କୁ ସମର୍ଥନ କରୁଛି, କୋଉଭଳି ଭାବେ ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପ ହେଉଛି ଏବଂ ଏଇ ଆତଙ୍କବାଦୀମାନେ ପାକିସ୍ତାନ ପ୍ରୋତ୍ସାହନରେ ବଢୁଛନ୍ତି, ଭାରତରେ ପଶି ସାଧାରଣ ନାଗରିକଙ୍କୁ ଧର୍ମ ପଚାରି ହତ୍ୟା କରୁଛନ୍ତି। ପୁରା ବିଶ୍ୱ ଆଗରେ ପାକିସ୍ତାନର ପେଣ୍ଟ ଖୋଲିଯିବ ଯେଉଁ ବ୍ୟବସ୍ଥା ଭାରତ କରୁଛି। ଯେତେବେଳେ ରିପୋର୍ଟ ସାମ୍ନାକୁ ଆସିବ, ବିଶ୍ୱ ଦରବାରରେ ପାକିସ୍ତାନର ଚେହେରା ସମସ୍ତଙ୍କୁ ଜଳ ଜଳ ହେଇ ଦେଖାଯିବ ଯେ କୋଉଭଳି ଭାବେ ଆତଙ୍କୀସ୍ତାନ ପାଲଟିଛି ପାକିସ୍ତାନ।